ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ନବୀନ, ନବୀନ, ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଅଧ୍ୟକ୍ଷ ମନୋହର ରନ୍ଧାରୀ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ନବରଙ୍ଗପୁର ବିଧାୟକ ସୁରଜିତ ପ୍ରଧାନ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ପ୍ଲାନିଂ ବୋର୍ଡ ଚେୟାରମ୍ୟାନ ମନୋହର ରନ୍ଧାରୀ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ମନୋହର ରନ୍ଧାରୀ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ନବୀନ, ନବୀନ, ନବୀନ ପଟ୍ଟନାୟକ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ବିଜେଡି ଜିନ୍ଦାବାଦ! ବିଜେଡି ଜିନ୍ଦାବାଦ! ନନ୍ଦାହାଣ୍ଡି ବ୍ଲକ ବିଜୁ ଜନତା ଦଳ ଜିନ୍ଦାବାଦ! ନନ୍ଦାହାଣ୍ଡି ବ୍ଲକ ବିଜୁ ଜନତା ଦଳ ଜିନ୍ଦାବାଦ!
ଆସ ଟିକେ।
ଭାବରେ ଆମେ ପାପଡ଼ାହାଣ୍ଡି ବ୍ଲକ ତରଫରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବୁ। ବିଳମ୍ବରେ ହେଉ ପଛେ ଅପେକ୍ଷାର ଅନ୍ତ ଘଟିଛି। ନିଶ୍ଚିତ ଭାବରେ ଗୋଟେ ପଦବୀ ଦେଇଛନ୍ତି, ଯେଉଁଟା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଭାବରେ ଆମର ଡାବୁଗାଁ ବିଧାୟକ ମନୋହର ରନ୍ଧାରୀକୁ ଦେଇଛନ୍ତି। ତେଣୁ ଆମେ ପାପଡ଼ାହାଣ୍ଡି ବ୍ଲକବାସୀ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଆଜି କୁଆଡ଼େ ଆସିଥିଲେ ସାର୍?
ଆଜି ଆମର ବ୍ଲକ ସ୍ତରୀୟ ଗୋଟେ ସମ୍ବର୍ଦ୍ଧନା ସଭାର କାର୍ଯ୍ୟକ୍ରମ ରହିଥିଲା, ଯେଉଁଥିରେ କି ଆଜି ଆମର 23 ଗୋଟି ପଞ୍ଚାୟତର ମୁଖ୍ୟ ମୁଖ୍ୟ ବିଜେଡ଼ି କର୍ମୀ ସବୁ ଏଠାରେ ଏକତ୍ରିତ ହୋଇ ଆମର ମାନ୍ୟବର ବିଧାୟକଙ୍କୁ ଆଜି ସମ୍ବର୍ଦ୍ଧନା କରି ତାଙ୍କୁ ଆମେ ସ୍ୱାଗତ ଜଣାଇଛୁ।
ନବୀନ ପଟ୍ଟନାୟକ ନବରଙ୍ଗପୁର ଜିଲ୍ଲାର ବିକାଶ ଦିଗକୁ ଆଉ ଟିକେ ଆଗକୁ ନେବା ପାଇଁ, ଆହୁରି ତାକୁ ପୁଣି ମାନେ କ୍ଷମତାଶାଳୀ କରିବା ପାଇଁ ମାନ୍ୟବର ଡାବୁଗାଁ ବିଧାୟକଙ୍କୁ ଦ୍ୱିତୀୟ ଥର ଭାବେ ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ରୂପେ ମନୋନୀତ କରିଛନ୍ତି। ଏହା ଜିଲ୍ଲାବାସୀଙ୍କ ତରଫରୁ ଏବଂ ବିଶେଷ କରି ନନ୍ଦାହାଣ୍ଡି ବ୍ଲକ ଏବଂ ସେ ବିଗତ ଦିନ ସେ ଏଠି ବିଧାୟକ ବି ଥିଲେ, ତାଙ୍କର କାର୍ଯ୍ୟଦକ୍ଷତା ଦେଖାଇଛନ୍ତି। ଆଶା କରିବୁ ଆଗାମୀ ଦିନରେ ପୁଣି ଜିଲ୍ଲାର ବିକାଶକୁ ଆହୁରି ଆଗକୁ ନେବେ। ଆମ ତରଫରୁ ଶୁଭେଚ୍ଛା ରହିବ ଏବଂ ଯେଉଁ ବିଜୁ ଜନତା ଦଳ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛୁ।